ବାପରେ, କି ବର୍ଷା! ଶ୍ରାବଣ ମାସର ଶ୍ରାବଣ ଧାରା ଦେଇଦେଲେ। କେତେ ଜୋରସେ ରାଜୁଛି ପାଣି, ଛାତ ମାନଙ୍କରେ କେତେ ଜୋରସେ ପଡ଼ୁଛି। ଠିଆକୁ ଗଲେ ଡର ଲାଗୁଛି, ଏରା ସବୁ ଭାଙ୍ଗିଗଲାଣି, କେତେବେଳେ ପଡ଼ିଯିବେ ସେମାନେ ଉପରେ। ଏମିତି ଘର ଦ୍ୱାର ସବୁ ପାଣି ପଡ଼ୁଛି। ରାଜୁଛି ବର୍ଷା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଶ୍ରାବଣ ମାସର ଶ୍ରାବଣ ଧାରା, ଜୋରଦାରିଆ ବର୍ଷା ହେଉଛି। କେମିତି ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ଆଉ ଗୋଟେ ଛୋଟ ବ୍ଲଗ୍ ଦ୍ୱାରା ମୁଁ କିଛି ଜଣାଇବାକୁ ଚାହୁଁଛି। ତ ସମସ୍ତେ ତ ବାର ବାର କମେଣ୍ଟ କରନ୍ତି ଆଉ ମେସେଜ୍ ବି କରନ୍ତି, କିନ୍ତୁ ମୁଁ କାହାର ରିପ୍ଲାଏ ଦେଇପାରେନି। ଯେତିକି ଯାହା ଦେବା କଥା ଦେଉଛି। ତ ଏଇଟା ଗୋଟେ ରିପୋର୍ଟ ଦେଖିପାରୁଥିବେ। ଆଉ ଜୋରଦାରିଆ ବର୍ଷା ହେଉଛି, ଏଗୁଡ଼ାକ ସବୁ ଫାଇଲରେ ଥିଲା, ମାନେ ହ୍ୱାଟ୍ସଆପ୍ରେ। ଏଗୁଡ଼ା ଯାଇକିରି କାଗଜପତ୍ର କାଢ଼ିକି ଆଇଲା ବେଳକୁ ଓଦା ହେଇଗଲି ପୁରା। ମାନେ ଏତେ ଜୋରସେ ମୁଁ ଭାବିଲି ହଁ ହାଲକା ଟିକେ ବର୍ଷା ହେବ, ଝିପ୍ ଝିପ୍ ହେଉଥିଲା, ପଳେଇଲି, ସାଙ୍ଗେ ସାଙ୍ଗେ ଓଦା ହେଇଗଲି। ଆଉ ଏବେ ବସିଛି ବର୍ତ୍ତମାନ ସନ୍ଧ୍ୟାବେଳ। ଚୁଟକି ମାମା ଆମର ପଳେଇଛନ୍ତି ଟ୍ୟୁସନ୍, ମୁଁ ବସିଛି। ଏଇଟା ହେଲା, ଭାବୁଛି ଏଇଟା କି ରିପୋର୍ଟଟା? ଏଇଟା ହେଲା ବ୍ଲଡ଼ ରିପୋର୍ଟ। ମୋର ତ ବ୍ଲଡ଼ ରିପୋର୍ଟ ଅଲରେଡ଼ି ବାହାରି ପଡ଼ିଥିଲା। ଆଉ କେଉଁଠି କାଢ଼ୁଥିଲି ଆପଣମାନେ ଜାଣିଥିବେ, ମୁଁ ରିପୋର୍ଟ ବି ଦେଖେଇଥିଲି। ମୁଁ ନିଦାନରେ ମୋ ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ରିପୋର୍ଟ ସବୁ କାଢ଼େ। ଏଇଟା ଫାଇନାଲି 9 ମନ୍ଥ ହେଲାଣି। ଆଉ ଏବେ ଲାଷ୍ଟ ଥର ଯିବାକୁ ପଡ଼ିବ ମେଡ଼ିକାଲ ପୁଣି। ଆଉ କ'ଣ କରିବା? ତ ରିପୋର୍ଟ ଗୁଡ଼ାକ ଏଗୁଡ଼ାକ କାଢ଼ିକିରି ମ୍ୟାଡ଼ାମ୍ ପାଖକୁ, ଆମେ ଯେଉଁଠି ଦେଖାଉଥିଲୁ ସେଇଠି, ନମିତା ସେଠୀ ମ୍ୟାଡ଼ାମଙ୍କ ପାଖରେ, ବ୍ରହ୍ମପୁରରେ ଦେଖାଉଛୁ। ତ ସେଇଠି ଦେଖାଉଛୁ। ସେଇଠି ଗୋଟେ ବ୍ଲଡ଼ ଟେଷ୍ଟ ଆସିଥିଲା। ମୁଁ ତ ଟେଷ୍ଟ କରିଦେଇଥିଲି ଅଲରେଡ଼ି, କିନ୍ତୁ ସମସ୍ତଙ୍କର ସାମ୍ପଲ୍ ନେଉଥିଲେ। ତ ସେଇଠି ମ୍ୟାଡ଼ାମ୍ କହିଲେ ଟିକେ ଦେଇଦିଅନ୍ତୁ, ସାମ୍ପଲ୍ ଦେଇଦିଅନ୍ତୁ, ତାଙ୍କ ରିପୋର୍ଟ ପଠାଇବେ। ଏ ରିପୋର୍ଟଟା ପଠେଇ ସାରିଲେଣି, କିନ୍ତୁ ପୂର୍ବ ମାସରେ ଗଲାବେଳକୁ ସେ ଟାଇମ୍ରେ ପଠେଇ ନଥିଲେ, ଲେଟ୍ରେ ପଠେଇଲେ। ସେଥିପାଇଁ ମୁଁ ଆଉ ରିପୋର୍ଟଟା ନେଇନଥିଲି। ଏ ରିପୋର୍ଟଟା ଆଉଥରେ ଏବେ ସବୁ କାଗଜପତ୍ର ତ ଚାରିଟା ପେପର୍ ସବୁ କାଢ଼ିବି, ବ୍ଲଡ଼ର ସବୁ ସାମ୍ପଲ୍ କ'ଣ ଅଛି କ'ଣ ନାହିଁ, ସେଗୁଡ଼ାକ ତ ଆମେ ଫୁଲ୍ ଜାଣିପାରିବିନି ମୁଁ ସବୁକିଛି, ମ୍ୟାଡ଼ାମ୍ ହିଁ କହିବେ। ଆଉ ଏଥର ଫାଇନାଲି ଡେଟ୍ ଦେବେ। କ'ଣ କରିବା? ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ବେଶୀ କିଛି କହିବିନି, ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ, କେମିତି ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ କେମିତି ଭଲରେ ଭଲରେ କେମିତି ଉଦ୍ଧାର ହବୁ। ଆଉ ସେତିକି ହିଁ କହିବି, ଆଉ ବେଶୀ କିଛି କହିବିନି। ବହୁତ ଜୋରସେ ବିଜୁଳି ମାରୁଛି ଆଉ ବର୍ଷା ବି ଜୋରଦାରିଆ ଚାଲିଛି ଆମର। ହଁ, ତ ପୁଣି ଆମେ ଯିବୁ ମେଡ଼ିକାଲ। ଆଉ ସେ ବ୍ଲଗ୍ଟା କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରିବି। ସାଉଣ୍ଡ ତ ଆବାଜ ଆସୁଥିବ କି ନା ଆସୁଥିବ କହିପାରିବିନି, ବହୁତ ଜୋରସେ ଘଡ଼ଘଡ଼ି ବିଜୁଳି ମାରୁଛି ଆଉ ସନ୍ଧ୍ୟାବେଳ ବି ହେଇଗଲାଣି। ତ ଆଶା କରୁଛି ଆଜିର ବ୍ଲଗ୍ଟି, ଏଇ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଜଣେଇବେ। ଆଉ ଠାକୁରଙ୍କୁ ଟିକେ ଡାକି ଦିଅନ୍ତୁ ସମସ୍ତେ, କେମିତି ଭଲରେ ଭଲରେ ସବୁ କାମ ଠିକ୍ ଠିକ୍ ହେଇଯିବ। ଆଉ ବେଶୀ କିଛି ଦରକାର ନାହିଁ। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ପୁଣି ଆଉ ଥରେ ମେଡ଼ିକାଲର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।